ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗ୍ରେଡ଼ ପେ 4200କୁ ବୃଦ୍ଧି, ଅମଲାଙ୍କ ଦାବି। ରାଜ୍ୟ ସରକାର ଅମଲାମାନଙ୍କର ଗ୍ରେଡ଼ ପେ 4200କୁ ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ନ ନେଇଥିବାରୁ ରାୟଗଡ଼ା ଜିଲ୍ଲା ମିଳିତ ଅମଳା ମଞ୍ଚ ପକ୍ଷରୁ ସ୍ଥାନୀୟ ଅମଳ ପାଠାଗାରଠାରେ ଏକ ଖବରଦାତା ସମ୍ମିଳନୀ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମିଳିତ ଅମଳା ମଞ୍ଚର ଅଧ୍ୟକ୍ଷ ଅରୁଣ ପାଢ଼ୀ ଖବରଦାତା ସମ୍ମିଳନୀରେ କହିଛନ୍ତି ଯେ ରାଜ୍ୟ ସରକାର ଅମଲାଙ୍କ ଦାବିକୁ ଅଣଦେଖା କରୁଥିବାରୁ ସୋମବାରଠାରୁ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅମଲା କଳାବ୍ୟାଜ୍ ପରିଧାନ କରି କାର୍ଯ୍ୟ ତୁଲାଇବେ। ଏହି ସମୟରେ ଯଦି ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଜୁନ୍ 1 ତାରିଖଠାରୁ ଜିଲ୍ଲାର ସମସ୍ତ ଅମଲା ସାମୟିକ ଛୁଟି ନେବେ ବୋଲି ଅରୁଣ ପାଢ଼ୀ ସୂଚନା ଦେଇଛନ୍ତି। ଏହି ଖବରଦାତା ସମ୍ମିଳନୀରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ସଭାପତି ମନୋଜ କୁମାର ରଥ ଏବଂ ଓଡ଼ିଶା ଅମଲା ସଂଘର ସମ୍ପାଦକ ଗୋପୀନାଥ ରାଉତଙ୍କ ସମେତ ଜିଲ୍ଲାରେ କାର୍ଯ୍ୟରତ 200ରୁ ଉର୍ଦ୍ଧ୍ୱ ଅମଲା ଯୋଗ ଦେଇଥିଲେ।
ସମସ୍ତଙ୍କୁ ମୋର ଧନ୍ୟବାଦ, ଆପଣମାନେ ଏଇଠି ପ୍ରେସ୍ ମିଟ୍ରେ ଭାଗ ନେଇଥିବାରୁ। ମୁଁ ଅରୁଣ କୁମାର ପାଢ଼ୀ, ଯେଉଁ ଆମର ଜିଲ୍ଲା ମିଳିତ ମଞ୍ଚ ଅଛି ଅମଲାମାନଙ୍କର, ତାର ମୁଁ ହେଉଛି ଅଧ୍ୟକ୍ଷ। ତ ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ହେଇଛି, ଆମ ଜିଲ୍ଲାରେ ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଲେ ଯେ କେତେ ଅଛନ୍ତି, ଆମ ଜିଲ୍ଲାରେ 400 ଅମଲା ଅଛନ୍ତି। ଆଉ ଆମର ଯେଉଁ ଆଜିର ଯେଉଁ ଏଇ ପ୍ରେସ୍ ମିଟ୍ର ମୁଖ୍ୟ ଯେଉଁ ପ୍ରସଙ୍ଗଟା ହେଲା ଯେ ଆମେ ବିଗତ ଦିନରେ ବିଭିନ୍ନ ଦାବି ବିକ୍ଷୋଭ ମାଧ୍ୟମରେ ସରକାରଙ୍କୁ ଆମେ ଜଣେଇଥିଲୁ ଯେ ଆମର ଯେଉଁ ଲେଭେଲଟା ଅଛି, ଲେଭେଲ 4ରେ, ବର୍ତ୍ତମାନ ଜୁନିୟର ଲେଭେଲ 4 ଗ୍ରେଡ଼ ପେ 19 ଅଛି, ତାକୁ ବଢ଼େଇକିରି ଲେଭେଲ 9 ଗ୍ରେଡ଼ ପେ 4200 କରିବା ପାଇଁ ଆମେ ଡିମାଣ୍ଡ କରୁଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଦୀର୍ଘ ଦିନର ଦାବି ଆନ୍ଦୋଳନ ସତ୍ତ୍ୱେ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି କି ବି ଆମକୁ କୌଣସି ପ୍ରକାର ଆଲୋଚନାକୁ ଡାକୁନାହାନ୍ତି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଏ ଦାବି ପ୍ରତି ସେମାନେ ସିଏ କର୍ଣ୍ଣପାତ କରିକିରି ଆମକୁ ଆଲୋଚନାକୁ ଡାକନ୍ତୁ। ଆମର ଯଥାର୍ଥ ଦାବି ଯେ ଦୁଃଖର କଥା ମୋତେ କହିବାକୁ ପଡ଼ୁଛି ଯେ ଆମର କ୍ୱାଲିଫିକେସନଟା ବଢ଼ିଥିଲେ ମଧ୍ୟ ବିଗତ ଦିନରେ 2017ରେ ସରକାର ଆମର କ୍ୱାଲିଫିକେସନ ମାଟ୍ରିକୁଲେସନରୁ ସ୍ନାତକ କରିଥିଲେ ଆଉ କମ୍ପ୍ୟୁଟର ଜ୍ଞାନ ତାକୁ ବାଧ୍ୟତାମୂଳକ କରିଥିଲେ, କିନ୍ତୁ ସେଇ ତୁଳନାରେ ଆମର ଦରମା ବଢ଼ିଲା ନାହିଁ। କିନ୍ତୁ ଆମେ ଯଦି କମ୍ପେୟାର କରିବା, ଅନ୍ୟାନ୍ୟ ବର୍ଗର କର୍ମଚାରୀ ଆମଠୁ କମ୍ ଯୋଗ୍ୟତା ଥାଇକି ମଧ୍ୟ ଅଧିକ ଦରମା ପାଉଛନ୍ତି, ଯେଉଁଟାକି ଆମ ମନରେ କ୍ଷୋଭ ସୃଷ୍ଟି କରୁଛି। ତାର ପ୍ରତିବାଦରେ ଆମେ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲୁ 21 ତାରିଖରେ, ବିଗତ 21 ଏପ୍ରିଲରେ, ଏବଂ ଏକ ମାସର ସମୟ ଦେଇଥିଲୁ, ଯାହାକି ଆଜି ପୂରଣ ହେଇଯାଉଛି। ଆସନ୍ତାକାଲି ଅର୍ଥାତ୍ 22 ମେରୁ 31 ମେ ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଚ୍ ଧାରଣା କରିବୁ ସମସ୍ତେ, ଜିଲ୍ଲାର ସମସ୍ତ ଅମଲା। ଏବଂ ଯଦି ସରକାର ସେ ପିରିୟଡ଼ ମଧ୍ୟରେ କିଛି ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି, ତାହେଲେ ବାଧ୍ୟ ହୋଇ ଜିଲ୍ଲାର ସମସ୍ତ ଅମଲା 1 ତାରିଖଠୁ, 1 ଜୁନ୍ ତାରିଖ ସମୂହ ଛୁଟିରେ ବା ମାସ୍ ଲିଭ୍ରେ ଆମେ ଯିବୁ। ଏଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ଟା।